ଗଣମାଧ୍ୟମର ଭିଜୁଆଲରୁ ଏଇ ପାର୍ଟଟା କ୍ଲିୟର ହଉଛି ଯେ କିଏ କାହାକୁ ବାଡେଇଛି, କିଏ କାହାକୁ କଣ କହିଛି। ସେ ଆକୁ ଦେଖି ମଧ୍ୟ କବିରାଜ ଏଇ ଯୋଉ କଥା ନା, ଏଇ ଯୋଉ ସଭାପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୋଲିସ କରିପାରିବ, ଅଖଣ୍ଡ କ୍ଷମତା ଅଛି। ଏ ସାମ୍ବାଦିକ ଉପରେ ତ ଆକ୍ରମଣ ହେଇନି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେଇଛି। ଦିନ ଦ୍ୱିପହରେ ଗ୍ରୁପ କରିକିରି ଗୋଟେ ସାମ୍ବାଦିକକୁ ଗୋଟେ ବାଡେଇବା। ଆମେ ଯାହା ଭିଜୁଆଲ ଦେଖୁଥିଲୁ, କୌଣସି ସାମ୍ବାଦିକ କୌଣସି ଅଶ୍ଳୀଳ ବ୍ୟବହାର କରିନାହାନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହାନ୍ତି, କାହାକୁ ଗାଳିମନ୍ଦ କରିନାହାନ୍ତି। ଖାଲି ଗୋଟେ କୋଶ୍ଚିନ୍ ପଚାରିଦେଲେ ବୋଲି ତମେ ଆକ୍ରମଣ କଲ। ତେଣୁ ନିଆଁ ଲିଭା, ସିଏ ପଚାରିଲେ ନିଆଁ ଲିଭେଇଛି ନା ନିଆଁ ଲାଗିଗଲା, ଏଥିରେ କଣ ଡାଉଟ ରହିଲା ଯେ ତମେ ମିଶିକିରି ପରିବାର ସହ ମିଶିକି ତାକୁ ଆକ୍ରମଣ କଲ? ସେ ସଭାପତି ହୁଅନ୍ତୁ କି ସମ୍ପାଦକ ହୁଅନ୍ତୁ କି ତାଙ୍କର ସମ୍ପର୍କୀୟ ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, ପୋଲିସ ଆଗରେ ଶହ ଶହ ଲୋକଙ୍କ ଆଗରେ ତମେ ଗ୍ରୁପ ତିଆରି କରି ଆକ୍ରମଣ କରିବାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରାଯାଉଛି। ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦରକାର। ସେ ସଭାପତି ନାହାନ୍ତି, ଫୋର୍ସିବୁଲ ସଭାପତି ହେଇଛନ୍ତି। ଏଇଭଳିଆ ଗୋଟେ ଆଉ ଜଣେ ବ୍ୟକ୍ତିକୁ ମଧ୍ୟ କାଢିକି ସଭାପତି ହେଇଛନ୍ତି, ଯାହା ଆମେ ଶୁଣୁଛୁ। ଯଦି ଏଇଟା ସତ ହେଇଥାଏ, ଆହୁରି ସାଂଘାତିକ। 4000 5000 ବ୍ୟବସାୟୀ, ପରିବା ବ୍ୟବସାୟୀ ହୁଅନ୍ତୁ, ବିଭିନ୍ନ ବ୍ୟବସାୟୀ ଚଳୁଛନ୍ତି। ଆପଣ ସଂଘର ସଭାପତି ହେଇଛନ୍ତି ବୋଲି ମନ ଇଚ୍ଛା କାରବାର କରିବେ, ମନ ଇଚ୍ଛା ମନ୍ତବ୍ୟ ଦେବେ, ମନ ଇଚ୍ଛା ଆକ୍ରମଣ କରିବେ, ଏଇଟା ତ ଆପଣଙ୍କର ପୈତୃକ ସମ୍ପତ୍ତି ନୁହେଁ, ଏଇଟା ଭାବିବା ଦରକାର।
ନିକଟରେ ଗୋଟେ ଗାଡି ବୁଲେଇ ପ୍ରଚାର କରୁଥିଲେ
ସିଏ ଗୋଟେ ଡେଙ୍ଗୁରା ସିଷ୍ଟମ କଣ ଗୋଟେ କଲେଣି ଭୁବନେଶ୍ୱର ରାଜଧାନୀରେ, ଡେଙ୍ଗୁରା ସିଷ୍ଟମ। ଡେଙ୍ଗୁରା କିଏ, ରାଜଧାନୀ କିଏ କାହାର? ତମେ କୋଉଠି ଡେଙ୍ଗୁରା ବେଳୁଛ? ଏ ଗାଁ ପଞ୍ଚାୟତ ଭାବିଲ, ଗାଁ ଦାଣ୍ଡ ଭାବିଲ? ହଁ, ତମେ ଡେଙ୍ଗୁରା ପିଟିଛ, ତମ ଦୋକାନକୁ କିଣିବେନି? ହଁ, ତମେ ଡେଙ୍ଗୁରା ତମ ଅଫିସରେ ବାଡା, ତମ ଘରେ ବାଡା, ତମ ଦୋକାନରେ ବାଡା। ଅତ୍ୟଧିକ କୁ କାମ କରିକିରି ଗୁଡାଏ ପଇସା କମେଇ ଦେଇଛ ବୋଲି ତମ ଗର୍ବ ଅହଙ୍କାର ଶେଷ ସୀମାରେ ଅଛି। ଶେଷ ସବୁ ଅହଙ୍କାର ଭଗବାନ ସହିବେ ନାହିଁ। ଏଇଟା ତାର ଜ୍ୱଳନ୍ତ ଉଦାହରଣ। ଅପେକ୍ଷା କର ସମୟ, ତମେ ହାଟ ଅଛି, ତମେ ବି ରହିବ, ବେପାରୀ ହେଇକି ରହିବ, ଲୋକ ଏଇଠି ଅଛନ୍ତି, ଆଉ ସେ ବରଦା ଶତପଥୀ ମଧ୍ୟ ଏଇଠି ରହିବ। ଯୋଉ ଭଳିଆ ତମେ କାର୍ଯ୍ୟ କରୁଛ ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ। ଏଇଟା ଗୋଟାଏ ଲୋକ କଲା, କିନ୍ତୁ ଗୋଟା କିନ୍ତୁ ଏଣ୍ଟାୟାର ସଂଘ ଏଇ ଆଲିଗେସନଟା ମୁଣ୍ଡେଇଲା। ନାଇଁ, ସାମ୍ବାଦିକ ମାନେ ଭୟଭୀତ କାହିଁ ହେବେ? ଏଇ ଗୋଟେ ଦିଟା ଘଟଣା ପାଇଁ ସାମ୍ବାଦିକ ଭୟଭୀତ ହେବେ? ଏ ଆଗରୁ ବହୁତ ଘଟଣା ଘଟିଛି, ସାରା ଓଡିଶାରେ ବହୁତ ଘଟଣା ଘଟିଛି, ବିଭିନ୍ନ ଜାଗାରେ ମଧ୍ୟ ଏହାର ମିଟିଂ ହେଇକିରି ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାଲି ଯଦି ସାମ୍ବାଦିକ ସଂଘ କାଲି ରାଜରାସ୍ତାକୁ ଓହ୍ଲେଇବେ, ପୋଲିସ ଗିରଫ କରିବା ବାଧ୍ୟ ହବ। ଯେହେତୁ ଗୋଟେ 4-5 ହଜାର ଲୋକଙ୍କୁ ଗୋଟେ ରଖିଛ ବୋଲି ତମେ ଭାବୁଛ ତମେ ହଉଛ ହାଟର ସଂଘର ସଭାପତି ନୁହେଁ, ଭୁବନେଶ୍ୱର ଏମଏଲଏ, ନିଜକୁ ମନେ ମନେ ଭାବୁଛ।
ମଧ୍ୟ ଚାରିଆଡେ ଘୁରି ବୁଲୁଛି,
ନାଇଁ,
ସ୍ପଷ୍ଟ ଜଣା ପଡୁଛି ଯେ କିଏ କାହାକୁ ବାଡଉଛି। ପୋଲିସ
ଶୁଣନ୍ତୁ, ଆପଣଙ୍କର ଗଣମାଧ୍ୟମର ଭିଜୁଆଲରୁ ଏଇ ପାର୍ଟଟା କ୍ଲିୟର ହଉଛି ଯେ କିଏ କାହାକୁ ବାଡେଇଛି, କିଏ କାହାକୁ କଣ କହିଛି। ସେ ଆକୁ ଦେଖି ମଧ୍ୟ କବିରାଜ ଏଇ ଯୋଉ କଥା ନା, ଏଇ ଯୋଉ ସଭାପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୋଲିସ କରିପାରିବ, ଅଖଣ୍ଡ କ୍ଷମତା ଅଛି।
ହେଲାଣି କିନ୍ତୁ।